ନମସ୍କାର, ମୁଁ ବିଶ୍ୱଜିତ, ବିଶ୍ୱ ଦ ୟୁନିଭର୍ସ ପକ୍ଷରୁ ଆପଣଙ୍କ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଦେଖିବା ଯାଉଛୁ ପ୍ରାଚୀନ ନୃସିଂହନାଥ ମନ୍ଦିର, ଯାହା ଦଶମ ଓ 11ମ ଶତାବ୍ଦୀର ଏକ ଅପୂର୍ବ କାଳଜୟୀ ନିର୍ମାଣ। ଏହା କେବଳ ଏକ ଧାର୍ମିକ ସ୍ଥଳ ନୁହେଁ, ବରଂ ଆମ ହିନ୍ଦୁ ସନାତନ ସଂସ୍କୃତିର ଗଭୀରତା ଓ ଐତିହ୍ୟର ଜୀବନ୍ତ ସାକ୍ଷୀ। ମନ୍ଦିରର ଅବସ୍ଥିତି। ଏହି ପବିତ୍ର ମନ୍ଦିର ଓଡ଼ିଶାର ପରିବସୁଦେଇପୁର ଗ୍ରାମ, ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ, ଯାହାର ଭୌଗୋଳିକ ସ୍ଥାନାଙ୍କ ହେଲା 20 2,46,522 ଉତ୍ତର ଅକ୍ଷାଂଶ ଓ 85 9,52,969 ପୂର୍ବ ଦ୍ରାଘିମା। ଏହା ଓଡ଼ିଶାର ପର୍ବତ ଏବଂ ଗ୍ରାମ୍ୟ ପରିବେଶ ମଧ୍ୟରେ ସୌନ୍ଦର୍ଯ୍ୟର ଏକ ଜୀବନ୍ତ ପ୍ରତୀକ। ଏଠାର ପ୍ରାକୃତିକ ଦୃଶ୍ୟ ମନ୍ଦିରର ସ୍ୱର୍ଗୀୟ ମହତ୍ତ୍ୱକୁ ଆଉ ବଢ଼ାଇଥାଏ। ମନ୍ଦିରର ଐତିହ୍ୟ ଓ ସ୍ଥାପତ୍ୟ। ଏହି ମନ୍ଦିର ଦଶମ ଓ 11ମ ଶତାବ୍ଦୀରେ ନିର୍ମିତ ହୋଇଥିବାରୁ ଏହା ସନାତନ ଧର୍ମର ମହତ୍ତ୍ୱକୁ ସଫଳ ଭାବେ ପ୍ରଦର୍ଶନ କରେ। ଏକ ଏପରି ପ୍ରାଚୀନ ନିର୍ମାଣ ଯେଉଁଠି ବିନା କୌଣସି ଆଧୁନିକ ଇଞ୍ଜିନିୟରିଂ ଯନ୍ତ୍ରପାତି ଦ୍ୱାରା ଗଢ଼ା ହୋଇଛି, ସେଥିରେ ବ୍ୟବହୃତ ବିଜ୍ଞାନ ଓ କଳା କାରିଗରୀ ଆଜିର ଦିନରେ ବି ଆଶ୍ଚର୍ଯ୍ୟ ଜଗାଏ। ମନ୍ଦିରର ପ୍ରତି ଗୋଟିଏ ଶିଳା ତଥା ସ୍ତମ୍ଭରେ ଗଭୀର ନକ୍ସା ଓ ଭାବନାର ପ୍ରତିବିମ୍ବ ଅଛି। ହିନ୍ଦୁ ସଂସ୍କୃତିର ଗଭୀରତା ଓ ପ୍ରାଚୀନତା। ଏହି ପ୍ରାଚୀନ ମନ୍ଦିର ଦେଖାଉଛି ଯେ ଆମର ହିନ୍ଦୁ ସଂସ୍କୃତି କେବଳ ଧାର୍ମିକ ନୁହେଁ, ଏହାରେ ବିଜ୍ଞାନ, ଭୌଗୋଳିକ ଜ୍ଞାନ ତଥା ସ୍ଥାପତ୍ୟକଳାର ଅଭିନବ ରୂପ ଥିଲା। ମନ୍ଦିରର ପ୍ରତି ଗୋଟିଏ ରୂପାଙ୍କରଣ ସତ୍ୟରେ ଆମ ଜୀବନଶୈଳୀ, ପ୍ରକୃତି ଓ ସ୍ୱର୍ଗର ସମ୍ପର୍କର ଚିତ୍ରଣ କରେ। ଏଠାରୁ ଆମେ ସ୍ପଷ୍ଟ ଭାବରେ ଦେଖିପାରୁ ଯେ ଆମର ହିନ୍ଦୁ ସଂସ୍କୃତି କେତେ ପ୍ରାଚୀନ ଓ ସାମ୍ରାଜ୍ୟଶୀଳ ଥିଲା। ମନ୍ଦିରର ମହତ୍ତ୍ୱ। ଏକ ପ୍ରାଚୀନ ମନ୍ଦିର ହେବା ସତ୍ତ୍ୱେ ବର୍ତ୍ତମାନ ବି ଏହା ଆଗକୁ ଆମ ସଂସ୍କୃତିକୁ ଜୀବନ୍ତ ରଖିବାର ଏକ ପ୍ରତୀକ। ଏହାକୁ ସଂରକ୍ଷଣ କରିବା ଆମର ଦାୟିତ୍ୱ। ମନ୍ଦିର ଘୂରିବା ସମୟରେ ଆମେ ଦେଖିପାରୁ ଏଠିର କଳା କାରିଗରୀର ଶୈଳୀ ତଥା ରୂପକଳ୍ପନାର ମହତ୍ତ୍ୱ। ସମାପ୍ତି। ଆସନ୍ତୁ ଆମେ ସମସ୍ତେ ଏହି ପ୍ରାଚୀନ ମନ୍ଦିରଗୁଡ଼ିକର ମହତ୍ତ୍ୱକୁ ବୁଝିବା ଓ ସଂରକ୍ଷଣ କରିବା ଉଦ୍ଦେଶ୍ୟରେ ଆଗକୁ ବଢ଼ିବା। ଆପଣମାନେ ଏହି ଭିଡିଓକୁ ଦେଖିବା ପରେ ନିଶ୍ଚିତ ଭାବେ ଆମ ସଂସ୍କୃତିରେ ଗର୍ବ ଅନୁଭବ କରିବେ। ଆଉ ଏପରି ମନ୍ଦିର ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।